ଆଜ୍ଞା, କେତେ କାନ୍ଦୁଥିଲେ?
ଗୋଟେ ମିନିଟ୍ ୱେଟ୍ କରିଯା ଖାଲି। ଠିକ ଅଛି। ଏଇ ଯୋଉ ଦେଖିପାରୁଛନ୍ତି ଆପଣ, ସେଠି ଗୋଟେ ଆଇରନ୍ ରଡ୍ ଅଛି, that is the primary murder weapon. ତ ପ୍ରୋସେସରେ ଯାହା ଆମକୁ ଜଣାପଡ଼ିଛି, ବର୍ତ୍ତମାନ ଫାର୍ଷ୍ଟ ଫାଦରକୁ ଆଟାକ୍ ହେଇଥିଲା on the head, it was a head injury. ତାପରେ ମଦର ଉପରେ ଆଟାକ୍ ହେଇଥିଲା, again on the head. After attacking with that iron rod, ଏ ଯୋଉ ଡ୍ରିଲିଂ ମେସିନ୍ ଏଠି ରଖା ହେଇଛି, ତାକୁ ଅଫ୍ ସିଚୁଏସନରେ ସେଇ ପଏଣ୍ଟେଡ୍ ଏଜ୍ରେ ତାଙ୍କ ମୁଣ୍ଡରେ ଆଟାକ୍ କରାଯାଇଥିଲା। ତାପରେ ଯୋଉ after both of them were left dead ଗ୍ରାଉଣ୍ଡରେ, ସେଇଥିରୁ ତା ଡେଡ୍ ବଡି ଉପରୁ ସୁନା ଗହଣା ସବୁ କଢ଼ା ହେଇଥିଲା and then he tried to escape the scene. ଗତକାଲି ଆମର ଖବର ଆସିଥିଲା ସକାଳେ 9ଟା 9:30 ଭିତରେ କି ଜୟନଗର ଏରିଆରେ ଗୋଟେ ଡବଲ ମର୍ଡର ହେଇଯାଇଛି। ଆମର ଟିମ୍ ଯାଇକି ତଦନ୍ତ କଲା ପରେ ଆଜି ଆମକୁ ଜଣାପଡ଼ିଛି କ୍ଲିୟରଲି କି ତାଙ୍କର ଯିଏ ପୁଅ ଅଛନ୍ତି, ଡିସିଜ୍ଡଙ୍କ ପୁଅ, he is the prime accused in the case. Major motive for the murder is property dispute. ସେ ଯେଉଁ ତାଙ୍କର ଗୋଟେ ଜମି ଥିଲା, ତାକୁ ବିକ୍ରି କରିକି ଯେଉଁ ଟଙ୍କାଟା ମିଳିବ, ଝିଅକୁ ଯିବ ନା ପୁଅକୁ ଯିବ, ସେଇ ବିଷୟରେ ବାପା ଓ ପୁଅ ଭିତରେ ଝଡ଼ପ ହେଇଥିଲା, ଯାହା ସତ୍ତ୍ୱେ ସେ ଗୋଟେ ଆଇରନ୍ ରଡ଼୍ ଯେଉଁଠି ସେଠି ସିନ୍ ଅଫ୍ କ୍ରାଇମ୍ରେ ପଡ଼ିଥିଲା, ତାକୁ ନେଇକି ତାଙ୍କ ମୁଣ୍ଡରେ ଆଘାତ କଲେ ବାପାଙ୍କର, ତାପରେ ପରେ ମାଆଙ୍କର ମୁଣ୍ଡରେ ଆଘାତ କଲେ। ତାପରେ ଗୋଟେ ସେଠି ଡ୍ରିଲିଂ ମେସିନ୍ ପଡ଼ିଥିଲା, ଯାହାର ପଏଣ୍ଟେଡ୍ ଏଜ୍କୁ ନେଇକି ତାଙ୍କ ମୁଣ୍ଡରେ ଆଘାତ କଲେ, ଯାହା ଯୋଗୁଁ ଏକ୍ସେସିଭ୍ ବ୍ଲିଡ଼ିଂ ଯୋଗୁଁ ଦୁଇ ଜଣ ଯାକର ଡେଥ୍ ହେଇଗଲା ସେଇଠି। ଆଉ ତାପରେ ସେ ସିନ୍ ଅଫ୍ କ୍ରାଇମ୍କୁ ଯାହା ସବୁ ଜୁଏଲେରୀ ପିନ୍ଧିଥିଲେ ତାଙ୍କ ମା ଆଉ ଯାହା କିଛି ଟଙ୍କା ଥିଲା ଘରେ, ତାକୁ ନେଇକି ପଳେଇଲେ। ବର୍ତ୍ତମାନ ତାଙ୍କର this is the main motive. ଆଉ କାହାର ଇନଭଲଭମେଣ୍ଟ ପ୍ରାଇମା ଫେସି ଆମକୁ ଜଣାପଡ଼ିନି। ଇନଭେଷ୍ଟିଗେସନ୍ ଆମର ଚାଲିଛି। We will try କି as soon as possible within 10 days ଆମର ଯିଏ ଆଙ୍କର ଯିଏ IO ଅଛନ୍ତି ବାଲେଶ୍ୱର ଗିଧି, who is that IIC of town PS, ଯିଏକି ଏଇ କେସ୍ର ଲିଡ୍ ନେଇଛନ୍ତି, ସେ within 10 days chargesheet file କରିବେ। We will also request honorable district judge କି ସେ ଆମକୁ ହେଲ୍ପ କରିବେ for the speedy trial of such gruesome murder case. ଆମର ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି ଅଫ୍ this ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ତାଙ୍କର ହେଲ୍ପ ନେବୁ ଆମେ ଇନିସିଆଲ ଟାଇମ୍ରୁ, ତାକି ପେପର ୱାର୍କରେ କିଛି ବି ଫ୍ଲ ନ ରହୁ ଆଉ we lead this case to conviction. We will ensure conviction. ଘଟଣା ଆମର time of occurrence will be 5 AM ପାଖାପାଖି ଅନ୍ 9th ର ମର୍ଣ୍ଣିଂ। ଆଉ ଆମକୁ ଖବର ଆସିଲା ପାଖାପାଖି 9:30 ପାଖାପାଖି। ସମ୍ପୃକ୍ତ ଏଥିରେ ପ୍ରାଇମା ଫେସି କେବଳ ପୁଅର ଜଣାପଡ଼ିଛି, but we are not ruling out the involvement of anybody else. ଆମର ତଦନ୍ତ ଚାଲିଛି।
ହେଲେ 9 ତାରିଖ ମିଳିଛି ମ୍ୟାଡ଼ାମ, ଟଙ୍କା କିଛି ମିଳିଛି?
15,000 ଟଙ୍କା ରିକଭର ହେଇଛି ଆଉ ଷ୍ଟୋଲେନ୍ ପ୍ରପର୍ଟିରେ ବହୁତ ସାରା ଜୁଏଲେରୀ ରିକଭର ହେଇଛି, 8ଟା ଚୁଡ଼ି, ଗୋଟେ ରାଣୀ ହାର, ଗୋଟେ ଛୋଟ ହାର। ସେଇ ହିସାବରେ ଆମର ଗୋଲ୍ଡ ପ୍ରପର୍ଟି ରିକଭର ହେଇଛି, ଯେଉଁଟାକି ଯେଉଁ ଆକ୍ୟୁଜ୍ଡ ଅଛି ତାର ଯେଉଁ ଭଡ଼ା ଘର ଅଛି ସେଇଠୁ ରିକଭର ହେଇଛି।
ମ୍ୟାଡ଼ାମ, ଯୋଉ 9 ତାରିଖ ଦିନ ସେ ଘରେ ଏକ୍ୟୁଜ୍ ଥିଲା ନା ଘରେ କ'ଣ?
9 ତାରିଖ ମାନେ 8 ତାରିଖ ଯେଉଁ ରାତି ଦିନ ସେ ନିଜ ପେରେଣ୍ଟସ୍ ଘରେ ଥିଲା।
ହଁ।
ଇନସିଡେଣ୍ଟ କଲା ପରେ ସେ ନିଜ ଭଡ଼ା ଘରକୁ ପଳେଇଥିଲା ସକାଳେ।